କରୋନା ଆକ୍ରାନ୍ତ ଆଜି ତିନି ନୂଆ ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝର ଏ ତିନିଟି ଜିଲ୍ଲାରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 122ରେ। ଭୁବନେଶ୍ୱରରୁ ଆଜି ସକାଳେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ସହିତ ତିନି ନୂଆ ଜିଲ୍ଲାରେ କରୋନା ଭାଇରସ ପ୍ରବେଶ କରିଛି, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ପୂର୍ବରୁ ରାଜ୍ୟରେ 11 ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏଥିରେ ତିନିଟି ଜିଲ୍ଲା ଆହୁରି ଯୋଡ଼ି ହୋଇଯାଇଛି ଏବଂ ତିନି ଆକ୍ରାନ୍ତଙ୍କ କେସ୍ ହିଷ୍ଟ୍ରି ମଧ୍ୟ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା, ଯେତେବେଳେ ତିନି ନୂଆ ଜିଲ୍ଲାରୁ ତିନି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ କି ଏମାନଙ୍କ କେସ୍ ହିଷ୍ଟ୍ରି କ'ଣ ଥାଇପାରେ, ଏମାନେ ରାଜ୍ୟ ବାହାରକୁ ଯାଇଥିଲେ କି ନାହିଁ, କେଉଁ ଅଞ୍ଚଳର, ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଛି। ତିନି ଆକ୍ରାନ୍ତଙ୍କ କେସ୍ ହିଷ୍ଟ୍ରି ସାମ୍ନାକୁ ଆସିଛି। ଝାରସୁଗୁଡ଼ା ବ୍ରଜରାଜନଗରର 18 ବର୍ଷୀୟ ଯୁବତୀ ଏବଂ ସମସ୍ତ ତିନି ଆକ୍ରାନ୍ତଙ୍କ କେସ୍ ହିଷ୍ଟ୍ରି ସାମ୍ନାକୁ ଆସିଛି। ସମସ୍ତ ତିନି ଜଣ ଯାକ ହେଉଛନ୍ତି କୋଲକାତା ଫେରନ୍ତା। କେନ୍ଦୁଝର ପଞ୍ଚପଲ୍ଲୀର 60 ବର୍ଷ ପୁରୁଷ ଆକ୍ରାନ୍ତ ହୋଇଛନ୍ତି ଏବଂ ଦେବଗଡ଼ ବାସୁଦେବପୁରର 34 ବର୍ଷୀୟ ପୁରୁଷ ଆକ୍ରାନ୍ତ ଏବଂ ଝାରସୁଗୁଡ଼ା ବ୍ରଜରାଜନଗର 18 ବର୍ଷୀୟ ଯୁବତୀ ଆକ୍ରାନ୍ତ। ସମସ୍ତଙ୍କର କରୋନା ଲକ୍ଷଣ ନଥିଲା, ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଯେଉଁ ତିନି ନୂଆ ଆକ୍ରାନ୍ତ ତିନି ନୂଆ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କ କେସ୍ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିଛି।
ବର୍ତ୍ତମାନ ଯଦି ଦେଖିବା ଯେ କରୋନା ବର୍ତ୍ତମାନ ଜିଲ୍ଲା ପରେ ଜିଲ୍ଲା ଡେଇଁବାରେ ଲାଗିଛି ଏବଂ ଯେଉଁ ଗ୍ରୀନ୍ ଜୋନ୍ ଯେଉଁ ଜିଲ୍ଲା ଗୁଡ଼ିକ ରହିଥିଲା, ବର୍ତ୍ତମାନ ଅରେଞ୍ଜ ଜୋନ୍କୁ ମଧ୍ୟ ଚାଲି ଆସିଲାଣି। ଏବଂ ବର୍ତ୍ତମାନ ଯାହା କେସ୍ ହିଷ୍ଟ୍ରି ସାମ୍ନାକୁ ଆସିଛି, ଜଣେ କେନ୍ଦୁଝର ଯେଉଁ ଜଣକ ପଜିଟିଭ ଆସିଛନ୍ତି, ତାଙ୍କ ବୟସ 60 ବର୍ଷ, ତାଙ୍କ ଘର ପଞ୍ଚପାଲି ଆନନ୍ଦପୁର ଅଞ୍ଚଳରେ। ଇଏ ଗୋଟିଏ କଥା ଯେ ଆମେ ଯାହା କେନ୍ଦୁଝର କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କେନ୍ଦୁଝର ପ୍ରତିନିଧିଙ୍କ ସହିତ ଆମେ କଥା ହେଉଥିଲେ ଯେ ଶିଳ୍ପନଗର ମଧ୍ୟ ରହିଛି ଏବଂ ଅନେକ ଗୁଡ଼ିଏ ଖଣି ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଯଦି ହୋଇଥାଇ ପାରନ୍ତି ତାହେଲେ ଏଠି ଗୋଟେ ଭୟର ବାତାବରଣ ଥିଲା। ଇଏ କିନ୍ତୁ ପଞ୍ଚପାଲି ରହିଛି, ଆନନ୍ଦପୁର ପଟରେ ରହିଛନ୍ତି, 60 ବର୍ଷର ଜଣେ ପୁରୁଷ ଏବଂ ସିଏ ୱେଷ୍ଟବେଙ୍ଗଲ ଫେରନ୍ତା। ସମସ୍ତ ତିନି ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଇଏ ଗୋଟିଏ କଥା, କେହି ନୂଆ ପେସେଣ୍ଟ ହଠାତ୍ ଆସିନାହାନ୍ତି, ଏମାନେ ସମସ୍ତେ ଆଗରୁ କ୍ୱାରେଣ୍ଟାଇନରେ ଥିଲେ ଏବଂ ସମସ୍ତେ ପଶ୍ଚିମବଙ୍ଗରୁ ଫେରନ୍ତା ଥିଲେ। ଏବଂ ଦ୍ୱିତୀୟ ପେସେଣ୍ଟ ଯାହା 34 ବର୍ଷର ଜଣେ ପୁରୁଷ, ଦେବଗଡ଼ର ବାସୁଦେବପୁର ଅଞ୍ଚଳର ତାଙ୍କର ଜଣାପଡ଼ିଛି, ସେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ଦେବଗଡ଼ର ପ୍ରଥମ ହିଷ୍ଟ୍ରି ଆସିବ, ପ୍ରଥମ ଘଟଣା ଇଏ। ଏବଂ ଆଉ ଜଣେ ଯିଏ ଆସିଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରୁ। ଆମେ ଝାରସୁଗୁଡ଼ା କଥା ମଧ୍ୟ ଆଲୋଚନା କରୁଥିଲେ, ଶିଳ୍ପନଗର ଅଞ୍ଚଳ, ଶିଳ୍ପାଞ୍ଚଳ କଥା ରହିଛି ଏବଂ ଏପଟେ ବିମାନ ବନ୍ଦର କଥା ରହିଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଏଣ୍ଟ୍ରି ବୋଲି ତାକୁ କୁହାଯାଏ, ଗେଟୱେ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲି ଆମେ କୁହାଯାଏ। ସେଠି ସେ ଜଣେ ମହିଳା, 18 ବର୍ଷର ଜଣେ ଯୁବତୀ, ସିଏ ମଧ୍ୟ ପଶ୍ଚିମବଙ୍ଗରୁ ଫେରନ୍ତା ଥିଲେ ଏବଂ ସିଏ ମଧ୍ୟ କ୍ୱାରେଣ୍ଟାଇନରେ ରହିଥିଲେ। ତେଣୁ ଇଏ ତିନି ଜଣ ଯେଉଁ ନୂଆ ବର୍ତ୍ତମାନ ଜିଲ୍ଲା ଯୋଡ଼ି ହୋଇଛି, ଏ ତିନି ଜିଲ୍ଲା ଭିତରେ ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଥିଲେ। ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ଜିଲ୍ଲା ପରେ ଜିଲ୍ଲା କେମିତି ବର୍ତ୍ତମାନ, ଆଗରୁ କେବଳ ଉପକୂଳ ଅଞ୍ଚଳରେ ଆମେ ଦେଖିଥିଲେ ଖୋର୍ଦ୍ଧା ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ଚାରୋଟି ଜିଲ୍ଲା ଉପରେ ଅଧିକ ପେସେଣ୍ଟ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଅବଶ୍ୟ ଏପଟୁ ଅଧିକ ପେସେଣ୍ଟ ଆସିନାହାନ୍ତି, ମାତ୍ର ଗୋଟିଏ ଲେଖାଏଁ ପେସେଣ୍ଟ ଆସିଛନ୍ତି। କିନ୍ତୁ ଏସବୁ ଜିଲ୍ଲା ଗୁଡ଼ିକ ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିଲା, ଏବେ କିନ୍ତୁ ଏସବୁ ଗୁଡ଼ିକ ଅରେଞ୍ଜ ଜୋନ୍କୁ ଚାଲି ଆସିଛି। ଯେତେବେଳେ ଗୋଟିଏ ଜାଗାରୁ ଜଣେ ପଜିଟିଭ ଆସୁଛି ତାହେଲେ ଏଠି ଅରେଞ୍ଜ ଜୋନ୍କୁ ସେମାନେ ପଳେଇ ଆସୁଛନ୍ତି। ଏବଂ ଗୋଟିଏ ବଡ଼ କଥା ହେଉଛି ଯେ 11 ଥିଲା, ଜିଲ୍ଲା ସଂଖ୍ୟା 11 ଥିଲା, ବର୍ତ୍ତମାନ 14ରେ ଛୁଇଁଛି ଏବଂ ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏ ତିନୋଟି ଜିଲ୍ଲାରୁ ଜଣେ ଲେଖାଏଁ ପଜିଟିଭ ଆସିଛନ୍ତି, ଯେଉଁ ସଂଖ୍ୟା ବର୍ତ୍ତମାନ ଆସି ପହଞ୍ଚିଛି 122ରେ। ଆଜି ଯଦି ଦେଖିବା 4 ଜଣ ପଜିଟିଭ ଆସିଛନ୍ତି, ଜଣେ ଭୁବନେଶ୍ୱର ସେ ମଧୁସୂଦନ ନଗର ଅଞ୍ଚଳର ଏବଂ ପୂର୍ବରୁ 41 ନମ୍ବର ପେସେଣ୍ଟ ଯିଏ ଥିଲେ ମଧୁସୂଦନ ନଗର ଅଞ୍ଚଳର, ତାଙ୍କର ନିକଟ ସମ୍ପର୍କୀୟ ବୋଲି ଜଣାପଡ଼ିଥିଲା। ଏବଂ ତାର କିଛି ସମୟ ପରେ ବା ଆଉ କିଛି ସମୟ ପୂର୍ବରୁ ଆମେ ଏଇ ଖବର ବର୍ତ୍ତମାନ ଯାହା ଆସୁଛି ବଡ଼ ଖବର, ଏବଂ ତିନି ଜିଲ୍ଲା ହୁଏତ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଆସିଲେ ଯେତିକି ଚିନ୍ତା ବଢୁନାହିଁ, ବେଶୀ ଚିନ୍ତା ବଢୁଛି ନୂଆ ଜିଲ୍ଲା ଯେତେବେଳେ ସାମିଲ ହେଉଛି। ଏ ଜିଲ୍ଲା ଗୁଡ଼ିକ ଆପଣ ଜାଣିଛନ୍ତି, ସୁନ୍ଦରଗଡ଼ରେ 10 ପଜିଟିଭ ଆକ୍ରାନ୍ତ ଅଲରେଡି ଥିଲେ ଏବଂ ଯେତେବେଳେ 10 ଜଣ ସେଠି ଥିଲେ ଏବଂ ତା ପାଖ ଜାଗା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଲାଗିକି ରହିଛି ଝାରସୁଗୁଡ଼ା ଏବଂ ଦେବଗଡ଼ ମଧ୍ୟ ସେ ମଧ୍ୟ ସୁନ୍ଦରଗଡ଼କୁ ଲାଗିକି ରହିଛି। ସେପଟେ ଯଦି ଆମେ ଦେଖିବା କେନ୍ଦୁଝରରେ ଆଜି ଯେଉଁ ନୂଆ ଘଟଣା ଆସିଛି, ଯାଜପୁର ପାଖ ରହିଛି, ଯାଜପୁରରେ ପ୍ରଥମ ପୂର୍ବରୁ 19 ଜଣ ଆକ୍ରାନ୍ତ ହୋଇସାରିଛନ୍ତି। ଯାଜପୁରକୁ ଲାଗିକି ଭୌଗୋଳିକ ସ୍ଥିତି ଯଦି ଦେଖିବା ତାହେଲେ ଯାଜପୁର କେନ୍ଦୁଝର ପାଖାପାଖି ରହିଛି ଏବଂ ସୁନ୍ଦରଗଡ଼ ଯାଜପୁର ମଝିରେ ରହିଛି କେନ୍ଦୁଝର। ତେଣୁ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରୁ ଆସିଛି, ଯଦି ହୁଏତ ମାଇନ୍ସ ଏରିଆରୁ ବା ଯଦି ଖଣିଆ ଅଞ୍ଚଳରୁ ଯଦି ଆସିଥାନ୍ତା ବା ବଡ଼ବିଲ ସେପଟ ଅଞ୍ଚଳରୁ ଆସିଥାନ୍ତା ତାହେଲେ ଗୋଟେ ଆହୁରି ଚିନ୍ତା କରିଥାନ୍ତା। କିନ୍ତୁ ଯାହା ହେଲେ ବି ଏ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ। ଏବଂ ଦେବଗଡ଼ ମଧ୍ୟ ଆପଣ ଜାଣିଛନ୍ତି।
ସୁନ୍ଦରଗଡ଼କୁ ଲାଗିକି ରହିଛି। ଏବଂ ଏହାରି ଭିତରେ ବର୍ତ୍ତମାନ ଯୋଉ ଯଦି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଦେଖିବା, ମାନଚିତ୍ରକୁ ଦେଖିବା, ତାହେଲେ ସୁନ୍ଦରଗଡ଼ରେ 10 ଅଛନ୍ତି, ଦେବଗଡ଼ରେ 1 ଅଛନ୍ତି ଏବଂ ଝାରସୁଗୁଡ଼ାରେ 1। ଏହା ଏଇ ସହରକୁ ଲାଗିକି, ଏଇ ଜିଲ୍ଲାଗୁଡ଼ିକୁ ଲାଗିକି ରହିଛି ସମ୍ବଲପୁର। ତେଣୁ ସମ୍ବଲପୁରବାସୀଙ୍କ ପାଇଁ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ରହୁଛି, କାରଣ ସମ୍ବଲପୁରକୁ ଲାଗିକି ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼। ତେଣୁ ଇଏ ଗୋଟିଏ ମଧ୍ୟ ରହିଛି ଯେ ଆଗରୁ ଯାହା ଆମେ ଅପେକ୍ଷା ସମସ୍ତେ ଭାବୁଥିଲେ ଯେ ଆମ ଜିଲ୍ଲାକୁ ଆସିନାହିଁ, ତେଣୁ ଭୟଭୀତ ହବାର ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ଜିଲ୍ଲା ପରେ ଜିଲ୍ଲା ଯେତେବେଳେ ଡେଇଁବାରେ ଲାଗିଛି ଏବଂ ଯେତେବେଳେ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସୁଛି, ସମସ୍ତଙ୍କ ପାଇଁ ସମସ୍ତେ ଲକଡାଉନରେ ନିୟମ ମାନିଛନ୍ତି, ସମସ୍ତେ ଘରେ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ କିନ୍ତୁ ଏଗୁଡ଼ିକ ଯଦି ଦେଖିବା ଯେ କେବଳ ଏମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ପଶ୍ଚିମବଙ୍ଗରୁ ଫେରିବା ପରେ ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ କ୍ୱାରେଣ୍ଟାଇନରେ ରହିବା ପରେ ଏସବୁ ଚିତ୍ର ଆସୁଛି। ତେଣୁ ସେତେ ମଧ୍ୟ ଭୟଭୀତର କୌଣସି ସେଭଳି ନାହିଁ। କିନ୍ତୁ ଯୋଉ ଆମେ ଦେଖିଲେ ଯୋଉ ପ୍ରଥମ ଥର ଯୋଉ ଝାରସୁଗୁଡ଼ା କଥା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା କଥା, ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସେଇଠି ରହିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଜେ ସବୁଦିନ ପ୍ରତି ମୁହୂର୍ତ୍ତରେ ସେଠି ସେ ନେଉଛନ୍ତି, ସମୀକ୍ଷା କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଝାରସୁଗୁଡ଼ାରୁ ବାହାରିବା ଇଏ ନିଶ୍ଚିତ ପକ୍ଷେ ଗୋଟେ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବେ ସୌଭାଗ୍ୟ, ଯେମିତି ଆପଣ କହିଲେ ଚିନ୍ତାଜନକ ବିଷୟ, କାରଣ ଯେଭଳି ଜିଲ୍ଲା ପରେ ଜିଲ୍ଲା ଡେଇଁବାରେ ଲାଗିଛି କରୋନା, 11ରୁ ବର୍ତ୍ତମାନ ଆଜି 14 ଜିଲ୍ଲାରେ ପହଞ୍ଚିଛି କରୋନା ଭାଇରସ। ଆଜି 3 ନୂଆ ଜିଲ୍ଲାରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏ ସମସ୍ତଙ୍କର କେସ୍ ହିଷ୍ଟ୍ରି ସାମ୍ନାକୁ ଆସିଛି। ସମସ୍ତ 3 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଏବଂ କ୍ୱାରେଣ୍ଟାଇନରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କୁ। ଆମ ପ୍ରତିନିଧି ସୌଭାଗ୍ୟ ବେହେରା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।